ଆସନ୍ତା 29 ତାରିଖରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ସାମାଜିକ ଦୂରତା ରକ୍ଷା କରି ସମୁଦାୟ 145 ବିଧାୟକଙ୍କ ପାଇଁ ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି। ବିଧାନସଭା ଗୃହ ଭିତରେ 76 ଜଣ ବିଧାୟକଙ୍କୁ ବସିବା ପାଇଁ ହୋଇଛି ବ୍ୟବସ୍ଥା। ସେହିପରି ଦର୍ଶକ ଗ୍ୟାଲେରୀରେ ବସିବେ 52 ଜଣ ବିଧାୟକ। ସ୍ପିକର ଗ୍ୟାଲେରୀ ଓ ଡିଭି ଗ୍ୟାଲେରୀରେ 9 ଜଣ ଲେଖାଏଁ ଏମ୍ଏଲ୍ଏ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତି ବିଧାୟକଙ୍କ ଆସନ ସାମ୍ନାରେ ଲାଗିଛି ଗ୍ଲାସ୍। ବିଧାୟକଙ୍କ ଲିଖିତ ପ୍ରଶ୍ନର ଉତ୍ତର ଗୃହରେ ଦିଆଯିବ ନାହିଁ। ସେମାନଙ୍କ କ୍ୱାର୍ଟରକୁ ମନ୍ତ୍ରୀଙ୍କ ଲିଖିତ ଉତ୍ତର ପଠାଇ ଦିଆଯିବ। ପ୍ରଥମ ଦିନ 11ଟା ବେଳେ ବିଧାନସଭା ଅଧିବେଶନ ଆରମ୍ଭ ହେବ। ବାକି ଦିନଗୁଡ଼ିକରେ ଦିନ 10:30ରୁ ଦିନ 1 ପର୍ଯ୍ୟନ୍ତ ଚାଲିବ। ସେହିପରି ଅପରାହ୍ନ ଅଧିବେଶନ 3ଟାରୁ 5ଟା ଯାଏଁ ଚାଲିବ। ସର୍ବଦଳୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି।
ଆସନ୍ତାକାଲିଠାରୁ ସମସ୍ତ ବିଧାୟକଙ୍କ କୋଭିଡ଼ ଟେଷ୍ଟ ହେବ। ଯାହାର ନେଗେଟିଭ୍ ଆସିବ, ସେମାନେ ବିଧାନସଭାକୁ ଆସିବେ। ଯେଉଁମାନେ ପଜିଟିଭ୍ ଆସିବେ, ସେମାନେ ଭିତରକୁ ଆସିପାରିବେ ନାହିଁ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ମେଣ୍ଟେନ୍ କରାହେଇଛି, ସେ ମେଣ୍ଟେନ୍ ଆକାରରେ ସିଟିଂ ଆରେଞ୍ଜମେଣ୍ଟ କରାହେଇଛି।
କେବଳ ପ୍ରଶ୍ନକାଳକୁ ଛାଡ଼ିଦେଲେ ବାକି ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବକୁ ନିଆଯିବ। ପ୍ରଶ୍ନକାଳ ବାତିଲ ନେଇ କଂଗ୍ରେସ ଅସନ୍ତୋଷ ଜାହିର କରିଛି। ଏହି ଅଧିବେଶନରେ ସମୁଦାୟ 12ଟି ଅଧ୍ୟାଦେଶ ଆସିବ। ଏଥର ରବିବାରରେ ମଧ୍ୟ ଅଧିବେଶନ ଚାଲିବ। ମୋଟ 8ଟି କାର୍ଯ୍ୟଦିବସ ରହିଛି।
ସରକାର ତାଙ୍କ ନିଷ୍ପତ୍ତି ଉପରେ ମୋହର ମାରିବା ପାଇଁ ସର୍ବଦଳୀୟ ମିଟିଂ ଡାକିଥିଲେ ବୋଧହୁଏ। ପ୍ରଶ୍ନୋତ୍ତର କାର୍ଯ୍ୟକାଳ ବିଧାନସଭାରେ ବନ୍ଦ କରିବା କିମ୍ବା ପୂର୍ବରୁ ଘୋଷଣା କରିବା, ସେ ବେଆଇନ, ସମ୍ବିଧାନ ବିରୋଧୀ, ନିନ୍ଦନୀୟ। ମୁଁ ତାକୁ ନିନ୍ଦା କରୁଛି।
ଏଇଠି ସିଟିଂ ଏମ୍ଏଲ୍ଏ ଯେଉଁମାନେ ବସିକି କହିପାରିବେ, ନହେଲେ ଛିଡ଼ା ହେଇକି କହିପାରିବେ, ଯଦ୍ୱାରା ଭାଷଣ ଦେଲାବେଳେ, କହିଲା ବେଳେ କାହାର ଛେପ ଆଗକୁ ନ ଯାଉ, ତାର ବ୍ୟବସ୍ଥା କରିବା ପାଇଁ। ତେଣୁ ବିଶେଷ କରି ବସିକି ବି କହିବା ପାଇଁ ଅନୁରୋଧ କରାଯିବ। ଏରକମର ବି ବ୍ୟବସ୍ଥା କରାଗଲା। ସିଟିଂ ସିମିଲାରଲି ମନ୍ତ୍ରୀମାନେ ମଧ୍ୟ ବସିକି ରିପ୍ଲାଏ ଦେଇପାରିବେ।
କ୍ୱେଶ୍ଚନ୍ ଆନ୍ସର୍ ହେବା କଥା, କ୍ୱେଶ୍ଚନ୍ ଆନ୍ସର୍ ହେବ ନାହିଁ। ଆଉ 12ଟି ଅର୍ଡ଼ିନାନ୍ସ ଆସିବ। ଆଉ ସବୁ ବିଷୟ ରହିବ ଆସେମ୍ବଲି। ଅନ୍ୟ ଜିରୋ ଆୱାର, କଲିଂ ଆଟେନସନ୍, ଏ ଯେଉଁ ରହିବା କଥା ସେଗୁଡ଼ା ସବୁ ରହିବ। ଯାହା ପବ୍ଲିକ୍ ଇଣ୍ଟରେଷ୍ଟ ପାଇଁ ଯେ ଯେଉଁଠି ଯାହା କହି ଉଠେଇବା କଥା, ଯେକୌଣସି ପ୍ରସଙ୍ଗ ସେ ଉଠେଇ ପାରିବେ।
ଅଧିବେଶନ ସମୟରେ ପ୍ରତିଦିନ ବିଧାନସଭା ଗୃହକୁ ବିଏମ୍ସି ପକ୍ଷରୁ ସାନିଟାଇଜ୍ କରାଯିବ। ଆସନ୍ତାକାଲିଠାରୁ ବିଧାୟକ, ମନ୍ତ୍ରୀ, ସୁରକ୍ଷାକର୍ମୀ, ବିଧାନସଭା କର୍ମଚାରୀଙ୍କ କୋଭିଡ ଟେଷ୍ଟ ହେବ। କେବଳ ନେଗେଟିଭ୍ ଥିବା ବ୍ୟକ୍ତିଙ୍କୁ ବିଧାନସଭାକୁ ପ୍ରବେଶ ପାଇଁ ଅନୁମତି ମିଳିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।